ଜଙ୍ଗଲର ସବୁ ଚଢ଼େଇମାନେ ନିଜେ ନିଜେ ଖାଦ୍ୟ ସଂଗ୍ରହ କରି ରଖନ୍ତି। ହେଲେ ଏପଟେ କାଳୁ କାଉ ଆଉ ତା ସ୍ତ୍ରୀ ଭାରି ଅଳସୁଆ ଥିଲେ। ସେ କେତେବେଳେ ବି ଖାଦ୍ୟ ସଂଗ୍ରହ କରି ରଖନ୍ତିନି। କାଳୁ କାଉ, ମୋତେ ବହୁତ ଜୋର ଭୋକ ଲାଗିଲା।
ଭୋକ ଲାଗିଲା ତ ମୁଁ କ'ଣ କରିବି? ମୋତେ କାହିଁକି କହୁଛ? ନିଜେ ଯାଉନ, ଖାଦ୍ୟ ସଂଗ୍ରହ କରି ଆଣି ଖାଇବ। ଯାହା ଆଣିଲେ ତ ଏକୁଟିଆ ଖାଇଦଉଛ, ଖାଇଦେଇ ଶୋଇପଡ଼ୁଛ।
ହେଇଟି କାଳୁ କାଉ, ତମେ ଜମା ସେମିତି କୁହନି। ମୋତେ ବହୁତ ଭୋକ ଲାଗିଲାଣି, କିଛି ତ ଗୋଟେ କର ତମେ।
ଯାହା ତ ଆଣିଲେ ତୁମେ ଖାଇଦଉଛ, କିଛି ତ ବଞ୍ଚେଇକି ରଖୁନ। ମୁଁ କ'ଣ କରିବି? ରାତି ହେଲାଣି, ମୁଁ କୋଉଠୁ ଆଣିବି ଏବିକା ଖାଇବା କହିଲ ଦେଖିଆ? ଚୁପଚାପ ଶୋଇପଡ଼, ସକାଳ ହେଲେ କ'ଣ ଗୋଟେ ଦେଖିବା ବ୍ୟବସ୍ଥା କରିବା।
ଏମିତି କହି କାଳୁ କାଉ ଶୋଇପଇଲା। ହେଲେ ସୁନ୍ଦରୀ କାଉକୁ ନିଦ ନଥିଲା, କାହିଁକି ନା ଭୋକରେ ତାକୁ ନିଦ ହଉନଥାଏ। ମୁଁ ଯାଉଛି, କିଛି ତ ଖାଇବା ବ୍ୟବସ୍ଥା କରିବି, ନହେଲେ ମୋତେ ନିଦ ହବ ନାହିଁ। ଏମିତି କହି ସୁନ୍ଦରୀ ବାହାରିଗଲା। ସେ ଆକାଶରେ ଉଡ଼ି ଉଡ଼ି ଯାଉଥାଏ। ସବୁ ଚଢ଼େଇମାନେ ନିଜ ନିଜ ଘରେ କବାଟ ଦେଇ ଶୋଇଥାନ୍ତି। କିଛି ବାଟ ଗଲା ପରେ ସୁନ୍ଦରୀ କାଉ ଦେଖେ ଗୋଟେ ଚଢ଼େଇ ସେ ତା ବସାରେ ଶୋଇଛି, ହେଲେ ତା ପାଖରେ ଗୋଟେ ଅଣ୍ଡାଟେ ବି ଅଛି। ସୁନ୍ଦରୀ ସେ ଅଣ୍ଡାକୁ ଦେଖି ବହୁତ ଖୁସି ହେଲା ଆଉ କହିଲା, ମୋତେ ମିଳିଗଲା, ମୋ ଖାଇବା ମୋତେ ମିଳିଗଲା। ଏ ଅଣ୍ଡାଟାକୁ କେମିତି ଖାଇବି? ଏ ଅଣ୍ଡା ଖାଇବାକୁ ହେଲେ କିଛି ତ ଗୋଟେ କରିବାକୁ ପଡ଼ିବ। ଏମିତି କହି ଗୋଟେ ପାଣି ମାଠିଆଟେ ଆଣିଲା ଆଉ ସେ ଚଢ଼େଇ ବସାରେ ନେଇ ପାଣି ଢାଳିଦେଲା। ଚଢ଼େଇକି ଥଣ୍ଡା ଲାଗିବାରୁ ଚଢ଼େଇ ବସାରୁ ବାହାରି ଆସିଲା। ଆରେ, ମୋ ବସାରେ କିଏ ପାଣି ପୁରେଇଲା? ବର୍ଷା ତ ନାହିଁ, ହେଲେ ଏତେ ପାଣି କୋଉଠୁ ଆସିଲା ମୋ ବସାରେ? ଏବେ ମୁଁ କେମିତି ଶୋଇବି? ମୁଁ ଯାଉଛି, ଜଙ୍ଗଲରୁ କିଛି କାଠି କୁଟା ସଂଗ୍ରହ କରି ଆଣିବି ଆଉ ତାକୁ ବିଛେଇ ଶୋଇବି। ଚଢ଼େଇ ସେଠୁ ଗଲା ପରେ ସୁନ୍ଦରୀ କାଉ ସାଙ୍ଗେ ସାଙ୍ଗେ ଆସି ସେ ଅଣ୍ଡାଟିକୁ ଖାଇଦେଲା ଆଉ ଖାଇ ସେଠାରୁ ଚାଲିଗଲା। କିଛି ସମୟ ପରେ ଚଢ଼େଇ ଆସି ଦେଖେ ତ ତା ଅଣ୍ଡାଟିକୁ କିଏ ଖାଇ ଦେଇଛି। ଆଉ ସେ ଅଣ୍ଡା କିଏ ଖାଇବାର ଦେଖି ଚଢ଼େଇ ବହୁତ ମନ ଦୁଃଖ କଲା। ନିଶ୍ଚିନ୍ତ ଗୋଟେ ଦୁଷ୍ଟ ଚିଲର କାମ ହେଇଥିବ। ସୁନ୍ଦରୀ ଅଣ୍ଡା ଖାଇକି ଆସି ଅଚିନ୍ତାରେ ଶୋଇପଡ଼ିଲା। ସକାଳ ହେଲା। କାଳୁ କାଉ ଉଠି ଦେଖେ ତ ସୁନ୍ଦରୀ କାଉ ଶୋଇଛି। ସୁନ୍ଦରୀକୁ ଡାକିବାକୁ ଲାଗିଲା।
ଏଇଠି ସୁନ୍ଦରୀ, କ'ଣ ଶୋଇପଡ଼ିଛ? ଉଠୁନ, ଯିବା ଜଙ୍ଗଲକୁ, ଖାଦ୍ୟ ସଂଗ୍ରହ କରି ଆଣିବା। ଶୋଇଛ ଯେ?
କ'ଣ ହେଲା କାଳୁ କାଉ, କାହିଁ ଡାକୁଛ ମୋତେ? ମୁଁ କୁଆଡ଼େ ହେଲେ ବି ଯିବିନି, କାହିଁକି ନା ମୋ ପେଟ ଏବେ ଫୁଲ ଅଛି। ମୁଁ ପେଟେ ଖାଇକି ଆସି।
ଆରେ ସୁନ୍ଦରୀ, କ'ଣ ଖାଇଲ?
ସୁନ୍ଦରୀ କାଳୁ କାଉକୁ ସବୁ କଥା କହିଲା। ରାତିରେ କେମିତି ଯାଇ ଚଢ଼େଇ ବସାରୁ ଅଣ୍ଡା ଖାଇକି ଆସିଲା। ଆଉ କାଳୁ କାଉ ସେଇ କଥା ଶୁଣି କହିଲା,
ହଉ, ଠିକ୍ ଅଛି ତାହେଲେ, ମୁଁ ବି ଆଉ ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲକୁ ଯିବିନି। ରାତି ହେଲେ ଆମେ ଦୁଇ ଜଣ ମିଶି ଅଣ୍ଡା ଚୋରି କରିବାକୁ ଯିବା।
ରାତି ହେଲା ଆଉ ସେମାନେ ଦୁଇ ଜଣ ପୁଣି ଯାଇ ଗୋଟେ ଚଢ଼େଇ ବସାରୁ ଅଣ୍ଡା ଚୋରି କରି ଖାଇଦେଇ ନିଜ ଘରକୁ ଚାଲି ଆସିଲେ।
ହେଇଟି ସୁନ୍ଦରୀ, ତମ ମୁଣ୍ଡକୁ ଏମିତିଆ ବୁଦ୍ଧି କୋଉଠୁ ଆସିଲା? ଅଣ୍ଡା ତ ଭାରି ସୁଆଦିଆ ଲାଗୁଛି।
ଏମିତି ପ୍ରତିଦିନ ସୁନ୍ଦରୀ ଆଉ କାଳୁ କାଉ ମିଶି ସମସ୍ତଙ୍କ ଅଣ୍ଡା ଖାଇଗଲେ। ହେଲେ ଏପଟେ ଜଙ୍ଗଲର ସବୁ ଚଢ଼େଇ ମିଶି ଆଲୋଚନା କଲେ ଯେ ଅଣ୍ଡା କିଏ ଖାଉଛି। ସେମାନେ ସତର୍କ ହେଇଗଲେଣି। କିଏ ତ ଗୋଟେ ଆମ ବସାରୁ ଅଣ୍ଡା ଖାଇଦଉଛି, ଆମେ ତାକୁ ଧରିବା ନିଶ୍ଚିନ୍ତ। ହଁ, ଠିକ୍ କହିଲ, ମୋ ବସାରୁ ବି କିଏ ଅଣ୍ଡା ଖାଇ ଚାଲି ଯାଇଛି। ବୋଧେ ଆର ପାଖ ଜଙ୍ଗଲରୁ ଚିଲ ଆସି ଅଣ୍ଡା ଖାଇ ଚାଲି ଯାଉଛି। ଆମେ ତାକୁ ଧରିବାକୁ ହେଲେ ରାତିରେ ପହରା ଦେବାକୁ ପଡ଼ିବ, ଆଉ ଧରିଦେଲେ ତାପରେ ଯାଇ ତାକୁ ବୁଦ୍ଧି ଶିଖେଇବା। ଜଙ୍ଗଲର ସବୁ ପକ୍ଷୀ କଥା ହେବା ସମୟରେ କାଳୁ କାଉ ଲୁଚି ସବୁ କଥା ଶୁଣିଲା ଆଉ ସୁନ୍ଦରୀ କାଉକୁ ସବୁ କଥା ଆସି କହିଲା। ରାତି ହୋଇଯାଏ। କାଳୁ ଆଉ ତା ସ୍ତ୍ରୀକି ବହୁତ ଜୋର ଭୋକ ଲାଗିଲାଣି।
ଏଇଠି ସୁନ୍ଦରୀ, ଆମେ ଏବେ କ'ଣ କରିବା? ବହୁତ ଜୋର ତ ଭୋକ ଲାଗିଲାଣି, କ'ଣ ଖାଇବା କହିଲ ଦେଖିଆ?
ଆମେ ଗୋଟେ କାମ କରିବା, ଯିଏ ପହରା ଦଉଥିବ ତା ଘରେ ନିଶ୍ଚିନ୍ତ ଅଣ୍ଡା ଥିବ। ସିଏ ବାହାରେ ପହରା ଦଉଥିବ, ଆମେ ଲୁଚି ଯାଇ ତା ଘରେ ଅଣ୍ଡା ଖାଇ ଦେଇକି ଆସିବା।
ହଉ, ଠିକ୍ ଅଛି, ଆମକୁ ସାବଧାନରେ ଯିବାକୁ ପଡ଼ିବ। ଯଦି ସିଏ ଦେଖିଦେଲା, ତାହେଲେ ଆମେ ଧରା ପଡ଼ିଯିବା।
ତୁମେ ନ ଯାଅ, ମୁଁ ଯାଉଛି। ମୋତେ ତ ଭୋକ ଲାଗିଲାଣି। ମୁଁ ଅଣ୍ଡା ଖାଇକି ଯେମିତି ହେଲେ ଆସି। ସୁନ୍ଦରୀ ଏମିତି କହି ଗୋଟେ ପତ୍ରରେ ଲୁଚି ଗଲା ଆଉ ଚୁପ୍ କରି ଯାଇ ପାରା ଘରେ ଯାଇ ପହଞ୍ଚିଲା। ପାରା ବାହାରେ ପହରା ଦେଉଥିବା ସମୟରେ ଚୁପ୍ କରି ଅଣ୍ଡାକୁ ନେଇ ତା ବସାକୁ ଚାଲିଗଲା। ଦେଖ କାଳୁ କାଉ, ମୁଁ ଯାଇ ପାରା ଘରୁ ଅଣ୍ଡା ନେଇ ଚାଲି ଆସିଲି। ସେ କିଛି ବି ଜାଣିପାରିଲାନି।
ଯାହା ହଉ, ତୁମେ ତ ଭଲ କଲ। ଆଉ ଡେରି କରିବାନି, ଚାଲ ଆମେ ୟାକୁ ଖାଇଦେବା।
ଏମିତି କହି ଦୁହେଁ ମିଶି ଖାଇଦେଲେ। ତା ପରଦିନ ସକାଳେ ସମସ୍ତେ ଯାଇ ପାରା ଘରେ ପହଞ୍ଚିଲେ। ହେଲେ ପାରା ଘରୁ ଅଣ୍ଡା ସୁନ୍ଦରୀ ଚୋରି କରି ନେଇ। ଚଢ଼େଇମାନେ ସମସ୍ତେ କଥା ହେଲା ଭିତରେ ମିଟୁ ଶୁଆକୁ କହିଲେ ପହରା ଦେବାକୁ। ଏପଟେ ମିଟୁ ଶୁଆ ଜଙ୍ଗଲରେ ପହରା ଦେବାକୁ ଆସିଲା। ମୁଁ ଆଜି ଜମା ବି ଶୋଇବିନି। ଆଜି ଚୋରକୁ ଯେମିତି ହେଲେ। ଏଇଠି କାଳୁ କାଉ, ତମେ ଦେଖ ଆଜି କେମିତି ମିଟୁ ଜଗିଛି। ତୁମେ ଜାଣିଛ, ମିଟୁର ସ୍ତ୍ରୀ କାଲି 2ଟା ଅଣ୍ଡା ଦେଇଛି।
ହଉ ହଉ, ଆଉ ଡେରି କରିବାନି, ଜଲ୍ଦି ଚାଲ, ଆମେ ଯାଇ ମିଟୁ ଘରେ ପଶି ଅଣ୍ଡା ଖାଇଦେଇ ଆସି।
ହେଲେ ସେଠି ତ 2ଟା ଅଣ୍ଡା, ମୁଁ କ'ଣ ଥଣ୍ଟରେ ଉଠେଇ ପାରିବି? ଚାଲ 2 ଜଣ ମିଶିକି ଯାଇ ଆଣିକି ଆସିବା। ଏମିତି କଥା ହୋଇ ଦୁହେଁ ସେଠାରୁ ଚାଲିଗଲେ ମିଟୁ ଘରକୁ। ହେଲେ ଏପଟେ ପାରା ଦୂରବୀକ୍ଷଣ ଯନ୍ତ୍ରରେ ଅନେଇଥାଏ ଯେ କିଏ ଆସୁଛି ଅଣ୍ଡା ଚୋରି କରିବା। ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲା ଯେ କାଳୁ କାଉ ଆଉ ତା ସୁନ୍ଦରୀ ସ୍ତ୍ରୀ ମିଶି ଅଣ୍ଡା ଚୋରି କରୁଛି। ପାରା ସାଙ୍ଗେ ସାଙ୍ଗେ ଜାଣିଦେଲା ଆଉ ରାଗିକି ଗୋଟେ ପାଞ୍ଚଣଟେ ନେଇ ଗଲା ମିଟୁ ଶୁଆ ଘରକୁ। ସେ ଦୁହେଁ ଅଣ୍ଡା ଚୋରି କରି ନେଲା ସମୟରେ ପାରା ଆସି ପହଞ୍ଚିଗଲା ଆଉ ପାରା 2 ଜଣଙ୍କୁ ମାଡ଼ି ବସି ଧରିଲା ଆଉ ଜୋରରେ ପାଟି ଚିଲେଇ ଡାକିବାରୁ ଜଙ୍ଗଲର ସବୁ ପକ୍ଷୀ ଆସି ପହଞ୍ଚିଗଲେ। ସବୁ ଚଢ଼େଇମାନେ ମିଶି 2 ଜଣଙ୍କୁ ବହୁତ ବାଡ଼େଇଲେ ଆଉ ଖଣ୍ଡିଆ ଖାବରା କରି ସୁନ୍ଦରୀ କାଉର ଥଣ୍ଟ ଭାଙ୍ଗିଦେଲେ। ଅଣ୍ଡା ଚୋରି କରି ଖାଉଥିବାରୁ ଜଙ୍ଗଲର ସବୁ ଚଢ଼େଇ ସୁନ୍ଦରୀ କାଉର ଥଣ୍ଟ ଭାଙ୍ଗିଦେଲେ ଆଉ କାଳୁ କାଉର ଗୋଟେ ପର।